ବାଲେଶ୍ୱର ଜିଲ୍ଲା ସୋର, ଖଇରା ଓ ସିମୁଳିଆରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ବହୁ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଖଇରା ବ୍ଲକ ଜଳଙ୍ଗ ଗଣ୍ଡିବେଡ଼ରେ ଚଢ଼ାଉ କରି ଗାଁର ମମତା ବେହେରାଙ୍କ ନିକଟରୁ ବିଦେଶୀ ମଦ ଜବତ କରିଥିଲେ। ସେହିପରି କୁପାରୀ ଶମ୍ଭୁନାଥ ମୁଖୀ ଓ ମନିକା ଦାସଙ୍କ ନିକଟରୁ ଦେଶୀ ମଦ ଓ ବିଦେଶୀ ମଦ ଏବଂ ସିମୁଳିଆ ଥାନା ମଇତାପୁର କଇଁଗଡ଼ିଆ ଅଞ୍ଚଳର ମିନତୀ ସିଂ ନିକଟରୁ ଦେଶୀ ମଦ ଜବତ କରିଥିଲେ। ଏହି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଗଦା ଗଦା ଗଦା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।